ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସର୍ବି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବୁ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ମୁଇଁ ଉପରକେ ଆସିଛେ, ସଫା କରୁଥିଲେ ମାନେ ନିକେ ସବୁ ବାଲ୍ଟିକେ ଉପରେ ଥୁଇ ନେଇଛନ୍ ବେଲେ ଏଇଟା ନେଇ ଆସିଛେ। ତ କାଲି ସରସ୍ୱତୀ ପୂଜା, ତ ଘର ଦ୍ୱାର ଟିକେ ପୁଛମି। ଆଉ ଏହାରି ଟାଇମ୍ ହଉଛେ 4, ବେଲେ ସନ୍ଧ୍ୟା ହେବାର ଆଗରୁ ନେଇକେ ପୁଛାପୁଛି ଟିକେ ସାରିଦେମି ଭାବୁଛେ। ତ ଘର ଦ୍ୱାର ବନ୍ଧେଇ ସାରିଲିନ, ସକାଲେ ଆଉ କରି ନାଇଁ ହେଲାନ, ସକାଲେ ଆଉ ନାଇଁ ପୁଛି ପାରିଲିନ। ତ ସବୁ ଘରର କାମ ସରିଗଲାନ, ବାକି ଏଟା କବାଟ କିନି ଉଲ୍ଟିଆ ଲଗେଇଦେଲେ କିନି, ହେଥିର୍ଲାଗି ବୋଲିକି ଭଲସେ ନାଇଁ ଖୁଲବାର୍କେ। ଏଟା ଟିକେ କଟା ପଡ଼ବା ଇ କାନ୍ଥି ଟିକେ ବାଗି, ତ ଭଲସେ ଖୁଲବା। ତ ହେଇ ବାଲ୍ଟି ନିନୁ ରଖିଛ ଇନୁ ନିକେ। ବର୍ଷା ଯେନ୍ ହେଲା, ସବୁ ଇଠି ଗଦେଇ ଦେଇଛନ୍ ଢୋଲଠି। ଜଣକୁ ଏମାନଙ୍କୁ ବତାବ ଗୋଟେ କଥା, ଆଉ ଏମାନେ କରୁଛନ୍ ଗୋଟେ କଥା କାମ କଲା। ତ ସାମାନ ମାନେ ରଖିଲେ କି ଏଠି ଅଛି, ତାର ମାନେ ଆନି ଆନି ଇନୁ ରଖିଦେଇଛନ୍। ତ ଉପରକେ ଚଢ଼ିଗଲି କିନି ବେଲେ ପୁରା ସାଉଣ୍ଡଟା ପାଉଚ ମେଲା ଘରେ କିନି, ବେଲେ ଆବାଜ ହଉଥିଲା, ପୁରା ସାଉଣ୍ଡ ପୁରା ଇକୋ ସାଉଣ୍ଡ ଆସୁଥିଲା। ତ ଏଇଟା ମୁଇଁ ଉପରକେ ଆସିଲି ଆଉ ଟିକେ ବସିଛେଁ। ଆଉ ଉପରକେ ଚଢ଼ିଯିବ ବୋଲେ ନିକେ ପୁରା ସଁ ସଁ ହେଇଯିବ। ମୁଇଁ ହେଥିଲାଗି ଉପରକେ ଟିକେ ବହୁତ କମ୍ ଆଏସି, ଦରକାର ପଡ଼ଲେ ଆଏସି, ନହେଲେ ନା ଆସେ। ଆଉ ଇମାନଙ୍କୁ ନିକେ ସବୁ ଯେନ୍ଟା ସାମାନ ମାନେ ଫିକବାରେ କହିଥିଲି, କିନ୍ତୁ ଇମାନେ ସବୁ ଗଦେଇ ନେଇଛନ୍ ଇନୁ କାଗଜ ପତର ନୁ ନେଇକିରି ସବୁ ଏଇଟା ମାନେ କେଚରା କରିକିରି ଆଉ ସଫା ନାଇଁ କରି। ପଇସା ଦେଇ ନେଇଯିବେ, କିନ୍ତୁ ସଫା ଭଲସେ ନାଇଁ କରନ୍, ନାଇଁ ଦେଖବ ବେଲେ ଆଉ ହେନ୍ତା ତାକର ପଛେ ପଛେ ଉପର ତଲ ହେଇପାରବ କେଁ? ତ କାଁ କରବ, ଇମାନେ ଏନ୍ତା କରୁଛନ୍। ଆଉ ଏଦିନ ବର୍ଷା ବର୍ଷି ଦେଲା ନିକେ ସାମାନ ମାନେ ହେନ୍ତା ତ ଜରୁରୀ ସାମାନ କିଛି ନାଇଁ ଥାଇ, ଉଦା ହେଇଯାଇଛେ। ଢୋଲ ଯେନ୍ ଥିଲା ନିକେ ମେଲା କରିଦେଇଛନ୍, ମେଲା କରାହେଇଛେ ବେଲେ ନିକେ ସେଥି ପାଏନ୍ ପୁନା ପଶିଯାଇଛେ। ତ ହେଟା ଦିନେ ଫେର୍ ସଫା କର୍ମି, ତ ଆଜି ତ ନାଇଁ ପାରେ। ଆଉ ବଡ଼ି କିଏ ଜାନିଛେ ଏଇଥର କେନ୍ତା ହେବା ଯେ, କିଏ ଜାନିଛେ ପକେଇ ହେବା କି ନାଇଁ ଯେ। କେଭେ ତ ଭଲ୍ ପାଗ୍ଟି ହିଁ ନାଇଁ କଲା ଏଇଥର। ତାମାନେ ମଗଶିର କାର୍ତ୍ତିକ ମଗଶିର ମାସୁ ପାଗ ମାନେ କିନି ବିଲକୁଲ ଭଲ୍ ନାଇଁ କରବା। ତ ଦେଖୁଁ କାଣା ହଉଛେ। ତ ଚାଲୁନ୍ ଫେର୍ ତଲକେ ଯିମା। ଆଉ ଆମର୍ ଇ ପାଇପ୍ ବି କିନି କରାଲେ ହେଇକିରି ପାଇପ୍ କିନି ମାନେ ଯେନ୍ମାନେ କରିଥିଲେ, ଆମେ ଓପନ୍ ପାଇପ୍ କରିଥିଲୁ, କାଏଁ ଯୋଉ ଅଣ୍ଡରଗ୍ରାଉଣ୍ଡ କରବ ବୋଲେ କେନୁ ଫାଟିଗଲେ ନିକେ କାନ୍ଥିରେ ଲିକ୍ ହେସି ପାଏନ୍, ହେଥିର୍ଲାଗି ବୋଲି ପାଇପ୍କେ ଅଣ୍ଡରଗ୍ରାଉଣ୍ଡ ନାଇଁ କରିକିରି ଓପନ୍ କରିଦେଇଥିଲୁ। ବେଲେ ସେମାନେ କିନି ପାଇପ୍ କାମ କରୁଛନ୍ ବି ଆଉ ଟିକେ ଆଇଡ଼ିଆ ନାଇଁ ଯେ କେନ୍ତା କଲେ ସେ ପାଇପ୍ଟା ଭଲ୍ସେ ରହେବା। ପଇସା ତ ଯେନ୍ଟା ହେଲେ ଖର୍ଚ୍ଚା କରବ, କିନ୍ତୁ ଦେଇ ଘିନିକିରି ଆନିକି ଥୁଇଦେବ ବି, ସେମାନେ ଟିକେ ଆଇଡ଼ିଆ ଖଟେଇକିରି କରବା କଥା ନ। ତାର୍ ବାନ୍ଧି ନେଇଥିଲେ କିନି, ତାର୍ ବାନ୍ଧି ନେଇଥିଲେ ବେଲେ ପାଇପ୍ ମାନେ ତିନିଟା ବଡ଼ ବଡ଼ ପାଇପ୍ ପୁରା ଦୁହଲି ଯାଇଛେ। ଦୁହଲି ବେଲେ ବେଶୀ ଯଦି ପବନ ପୁନା ବେଲେ ଫାଟିଯିବାର ଚାନ୍ସ ବି ଅଛି। ତ ନାଇଁ ଫାଟେ ତ କହେସନ୍, ଫେର୍ ବି କାଇଁ ଦେଖୁଛ, ଫାଟି ବି ଯିବା। ତ ସେଟାକେ ବି ଜଲ୍ଦି କରାଲେ ହେଇକିରି ଆଉ ନିକେ ମୁସ୍କିଲ୍ ଏ, ନାଇଁ କରାବ ବେଲେ ନୁକସାନ୍ ଏ, ନିଜର ଖାଲି ନୁକସାନ୍ ଏ। ତ ହେଟା ବି ଇହାଦେ ଦେଖିଲି ବେଲେ ନିକେ ସେ ପତଲା ପତଲା ଜାଇ ତାର୍ ଗଣ୍ଠେଇ ଦେଇଥିଲେ, ଜାଇ ତାର୍ ତ ମୁର୍ଚା ଖାଇକିରି ଖରାପ ହେଇଯାଏସି, ଛିଡ଼ି ଯାଇଛେ। ତ ହେଟାକେ ବି ଜଲ୍ଦି କରେଇଦେଲେ ହେଇକିରି। ତ ଚାଲୁନ୍ ଫେର୍ ତଲକେ ଯିମା, ତଲର୍ କାମ ମାନେ ସାରି ଦେସି। ଆଉ ଦିନେ ଏଇଟା ଉପରକେ ଫେର୍ ମୁଢ଼ାଲେ ହେଇକିରି କାମ ମାନେ ଯେନ୍ଟା ଅଛି।
ତ ମୁଇଁ ଇଟା ଉପରକେ ଆସିଛେଁ, ତ ଆମର୍ ପଛଆଡ଼େ ପ୍ଲଟିଂ ଚାଲିଛେ, ତ ଆପଣମାନଙ୍କୁ ଟିକେ ଦେଖାସି ବେଲି। ଦେଖୁନ୍, ଇଟା ସବୁଆଡ଼େ ତାମାନେ ଘୁରେନ୍ ଦେଇକିରି ନିକେ ପ୍ଲଟିଂ କରିଦେଲେନ। ଆଉ ରାସ୍ତା ବି ବଢ଼ିଆ ସେ ବନେଇ ଦେଇଛନ୍। ଆଉ ଲାଇଟ୍ ଖମ୍ବା ମାନେ ବି ଗାଡ଼ି ଦେଲେନ, ଲାଇଟ୍ ବି ଆସିଯିବା ବହୁତ ଜଲ୍ଦି। ଯେ ଜାଗାର ମାଲିକ ନିକେ ସେ ସବୁ ଇଟା ସୁବିଧା କରିଦଉଛନ୍। ଜାଗା ଯେନ୍ମାନେ ନଉଛନ୍ ସେମାନେ ଆରାମସେ ଘର ଦ୍ୱାର ବି ଆରାମସେ ବନେଇ ପାରବେ ଯେ ଚାହିଁବେ ବି। ଆଉ ନିକେ ବଢ଼ିଆ ବି ଲାଗ୍ବା। ଆଘ ତ ପୁରା ଖାଲି ଥିଲା, ଆମର ଆଇଲା ବେଲକେ ଏତ୍କି ନାଇଁ ହେଇଥିନ, ଇହାଦେ ଧୀରେ ଧୀରେ ବଢ଼ି ବସଲାନ। ଆଉ ଧୀରେ ଦିନେକେ ଏଇଟା ବି ଆମର୍ ଟାଉନ୍ ବାଗିର୍ ପୁରା ହେଇଯିବା ଘର ଦ୍ୱାର ବନେଇଦେଲେ। ତ ଏଇଟା ଆମର୍ ପାଖର୍ ଜଣେ ବି ଡବଲ୍ ଛତ୍ ପକେଇଛନ୍, ଆଜିକା ତାକର୍ କମ୍ପ୍ଲିଟ୍ ହେଲା ଇହାଦେ।
ତ ଟିକେ ଢାଲୁଥିଲା ବେଲେ ନିକେ ଟିକେ ପାଏନ୍ ମାନେ ଜମୁଥିଲା। ତ ଏଇଟା ମୁଇଁ ସରସ୍ୱତୀ ପୂଜା ଲାଗି ନିକେ ଘର ଦ୍ୱାର ପୋଛମି ବୋଇଲି, ଦେଖିଲି ବେଲେ ବାଲ୍ଟି ନାଇଁ ଥାଇ, ତ ଉପରକେ ସବୁ ଥୁଇ ଦେଇଥିଲେ। ତ ଏଇଟା ଫେର୍ ମତେ ଉପରକେ ଆସବାର୍କେ ପଡ଼ଲା। ଆଉ କାମ୍ ନାଇଁ ଥିଲେ ନିକେ ମୁଇଁ ଉପରକେ ନାଇଁ ଆସେ, ମତେ ବହୁତ ଅଥା ଲାଗ୍ସି, ସଁ ସଁ ଲାଗ୍ସି। ତ ଏଇଟା ମୁଇଁ ଫେର୍ ବାଲ୍ଟି ନେଇକିରି ଆଉଛେଁ। ଆଉ ସବୁ ଜଗଡ଼ା ଜୁଗଡ଼ି ଗଦେଇ ଦେଇଛନ୍, ତ ଦେଖିକିରି ନିକେ ମୁଡ଼୍ ପୁରା ଖରାପ। ଦିନିକେ ଫିର୍ ମତେ ଡବଲ୍ କାମ୍ କରବାକେ ପଡ଼ବା। ପଇସା ଦେଇକିରି କରାବ ବି ଆଉ ନିଜକୁ ବି କରବାକେ ପଡ଼ବା, ହେନ୍ତା ଏ। ତ ଏଇଟା ମୋର୍ ଏଇଟା ଘର ଦ୍ୱାର ସନ୍ଧ୍ୟା ହେବାର ଆଗରୁ ନିକେ ପୁଛିଦେମି ବୋଲିକିରି ଘର ଦ୍ୱାର ବନ୍ଧେଇ ଦେଲିନ। ଆଉ ସରସ୍ୱତୀ ପୂଜା ଲାଗି ଟିକେ ସଫା ସୁତୁରା ନାଇଁ କଲେ ନାଇଁ ହୁଏ। ସକାଳ ପାଇଲେ ପୂଜା କରାହେବା ସରସ୍ୱତୀ ପୂଜାଟା। ତ ବାବୁର ଏକ୍ଜାମ୍ ଚାଲିଛେ ବେଲେ ନିକେ 3:30କେ କଲେଜରୁ ଆସ୍ଲା ଆଉ ଟିକେ ଖାଇକିରି ରେଷ୍ଟ ନେଇଛେ ସେ ବି। ତ ଏଇଟା ମୁଇଁ ଦେଖୁନ୍ ପୁଛି ଦଉଛେଁ ସବୁ ଘର ଦ୍ୱାର। ଆଉ ମହାପ୍ରଭୁ ଘରଟା ସକାଲେ ଖାଲି ପୁଛିଥିଲି, ସଂକ୍ରାନ୍ତି ଥିଲା ବେଲେ ପୂଜାପୁଜି ଟିକେ ମହାପ୍ରଭୁ ଘର କରିଦେଇଥିଲି, ବାକି ଘର ମାନେ ଆଉ ନାଇଁ ପୁଛିନ। ତ ଏଇଟା ଆଜିକା ମୁଇଁ ବନାମି, ଆଗର ଦିନ ଏଇଟା ବନେଇଥିଲି ତରକାରୀ, ପୁରା ହୋଟେଲ ବାଗି ଢାବାମାନଙ୍କୁ ଯେନ୍ତା ବନାସନ୍ ହେନ୍ତା ଆଜିକା ବନାମା କୋବି ଆଲୁ ତରକାରୀ। ତ ଚାଲୁନ୍, ମସଲା ଏଇଟା ମୁଇଁ ନେଇଯାଇଛେଁ, ଅଦା, ଲେସୁନ୍, ପିଆଜ, ଜିରା ଟିକେ, ମିର୍ଚା ଆଉ ଆମର୍ ଡାଲଚିନି, ଇଲାଚି ଆଉ ତେଜପତର ସବୁ ମିକ୍ସ କରିକି ବାଟି ଦେଇଛେଁ। ଏଟା ହଳଦୀ ପାଉଡ଼ର, ଫୁଡ଼୍ କଲର୍ ଟିକେ ଦେଇକିରି ଆଲୁ ଆଉ କୋବିକେ ଭାଜିଦେମା ତେଲରେ ଟିକେ ଲାଲ ଲାଲ କରିକିରି। ଫୁଡ଼୍ କଲର୍ ନାଇଁ ଦିଏ ମୁଇଁ ଆଜି, ଟିକେ ଭଲସେ କଲର୍ ଦିଶବା। ହୋଟେଲ ମାନଙ୍କୁ ହେନ୍ତା କଲର୍ ଦେଇଦେସନ୍ ଆଉ କରସନ୍ କିନି ବେଲେ ବହୁତ ବଢ଼ିଆ ଲାଗ୍ସି। ସେ ଖାଇବାନୁ ଦେଖବାଟା ଜହ ସୁନ୍ଦର ଲାଗ୍ସି ବେଲେ ନିକେ ଜହ ଇଚ୍ଛା ଲାଗ୍ସି। କେନ୍ସିଟା ବି କଲରଫୁଲ୍ ଥିବା ବେଲେ ଜହ ଆଁଖ୍ଟା ସେନ୍କେ ଜହ ପଡ଼୍ସି। ବେଲେ ହେନ୍ତା ଆଜିକା ରାନ୍ଧସି ବେଲି। ଆଉ ଏଇଟା ଭାଜି ଦେଲା ପରେ ଫିର୍ ତେଲ୍ ଦେଇଦେଲି। ଆଉ ଏଇଟା ମୁଇଁ ପିଆଜ ଟିକେ ଭାଜବା ଲାଗି ଚିନି ଟିକେ ଦେଇଦେଲି, ହଳଦୀ, ମିର୍ଚା ପାଉଡ଼ର ଆଉ ଚାପତି ଟିକେ ଦେଇଦେଲି ଆଉ ତେଜପତର ଗୁଟାଟା ଗୁଟେ ଦେଇଦେଲି। ଆଉ ପିଆଜକେ ଟିକେ ଦେଖୁନ୍ ଭାଜି ଦଉଛେଁ, ଟିକେ କଲର୍ ହେବା ବୋଲି ସେଟା ମାନେ ସବୁ ଟିକେ ଦେଇଦେଲି। ତ ଆପଣମାନେ ବି ଏନ୍ତା କରିକି ରାନ୍ଧବେ, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ଏଥିର୍ ମସଲା ନିକେ ପୁରା ମାଂସ ବାଗିର୍ ବାସ୍ନା ବି ଆଏସି। ମାଂସ ଭାଜିଲା ବାଗିର୍ ମୋ ଦା ତ କହି ପକାଲା ଆସ୍ଲା କି କାଣା କରୁଛୁ ଯେ ପୁରା ମାଂସ ବାସ୍ନା ଦଉଛି ବୋଲିକିରି, କାଣା ରାନ୍ଧୁଛୁ ବୋଲିକିରି। ତ ଏଇଟା ତାପରେ କଞ୍ଚା ମଟର ଟିକେ ଦେଇଦେଲି, ମସଲା ସାଙ୍ଗେ ଟିକେ ସିଝିଯିବା। ତ ସ୍ୱାଦ ଅନୁସାରେ ଇନୁ ନୁନ୍, ହଳଦୀ, ମିର୍ଚା ପାଉଡ଼ର ଟିକେ ବେଗି ଦେଇଦେଲି, ଆଗରୁ ତ ଦେଇଛେଁ ବାଟିଲା ବେଲକେ। ଆଉ ଟମାଟର ଦେଇକିରି ଏଟାକେ ଫେର୍ ଭାଜିଦେମା। ଆଉ ଏନ୍ତା କରିକିରି ମୁଇଁ ଆଜିର ତରକାରୀଟା ବନାମି। ବହୁତ ଟେଷ୍ଟ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆମର୍ ବାବୁ ତ ବହୁତ ପସନ୍ଦ କର୍ସି ଏନ୍ତା ତରକାରୀ ରାନ୍ଧବ ବୋଲେ, ସବୁଦିନ ରାନ୍ଧ ବୋଲସି। ତ ସବୁଦିନ ତ ସମ୍ଭବ ନାଇଁ ସେ ଏନ୍ତା ମସଲା ଦିଆ ତରକାରୀ ମୋତେ ଟିକେ ଭଲ୍ ନାଇଁ ଲାଗେ ହେତ୍କିରି। ବେଲେ ଏଟା ଆଜିକା ଏଟା ରାନ୍ଧସି ବେଲି। ତ ଏଟା ଦେଖୁନ୍, ଟିକେ ଢାପି ଦେଉଛେଁ, ଟିକେ ଟମାଟର ସିଝିଯିବା। ତ ସବୁ କାମ ନିକେ ନିଜର ଦ୍ୱାରା ଯେନ୍ଟା ବି ହେବା ନିକେ ସବୁ ଜାନିଥିବାରକଥା ଯେ କାହାକେ ତାମାନେ ଆଶ୍ରା କରବାକେ ନାଇଁ ପଡ଼ୁ। ଯେନ୍ଟା ବି ହଉଛେ ନିଜେ ବି ଟିକେ ରଞ୍ଚେ ଜାନିଥିବାର୍ କଥା, କରବାର୍ କଥା ଘରର୍ କାମ୍ ମାନେ। ଆଉ ଅନ୍ୟର ଉପରେ ଡିପେଣ୍ଡ ହେବାଟା ବି ଭଲ୍ ନୁହେଁସି ସବୁବେଲେ। ତ ମୁଇଁ ତ କହେସି, ମତେ ନିଜର୍ କାମ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ମୁଇଁ ଧୀରେ ଧୀରେ ମୁଇଁ ସବୁ କାମ୍ ନିଜର୍ ହିସାବେ ମୁଇଁ ନିଜେ କର୍ସି। ତ ଇନୁ ମୁଇଁ ଗରମ ମସଲା ଦେଇଦେଲି, ଟିକେ ବାଗିର୍ ପାଏନ୍ ଦେଇଦେଲି, ଗରମ ମସଲା ଦେଇଦେଲି ଆଉ ଆମର୍ ମେଥି ପାଉଡ଼ର ଟିକେ ଦେଇକିରି ଟିକେ ଢାପିଦେଲି। ଟିକେ ସିଝିଗଲା ପରେ ଦେଖୁନ୍, ତରକାରୀ ହେଇଗଲା। ଧନିଆ ପତ୍ର ଟିକେ ତାର୍ ଉପରେ ଦେଇ ଦଉଛେଁ। ଆଉ ଦେଖୁନ୍, ତରକାରୀ ପୁରା ରେଡ଼ି। ପୁରା ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍କେ ବି ଆଉ ଖାଇବାର୍କେ ବି ବହୁତ ବଢ଼ିଆ ଲାଗୁଥିଲା। ତ ଆପଣମାନେ ବି କରିକି ଦେଖିବେ, ତରକାରୀଟା ବି କେନ୍ତା ଲାଗଲା ବତାବେ। ତାପରେ ଏଇଟା ଆମର୍ ପାଇପ୍ ଫାଟିଯାଇଥିଲା, ତ ସେଟା ନୂଆ ପାଇପ୍ଟେ ଲଗା ହେଲା। ତ ସେଟା ଟିକେ ଗାଢ଼ ହେଇଗଲା କାନ୍ଥି ବେଲେ ନିକେ ଲଗାଲା ବେଲକେ ସେଟା ମସଲା ଟିକେ ତାମାନେ ସିମେଣ୍ଟ ଟିକେ ଆନିକିରି ମୁଇଁ ଲଗେଇଦେଲି, ସେନୁ ଜାମ୍ କରିଦେଲି। ଆଉ ଏଇଟା ଟିକେ ଉଗଲିଗଲା ସିମେଣ୍ଟ ବେଲେ ଏଇଟା ବାହାରେ ଟିକେ ଗାଢ଼ ହେଇଥିଲା, ତ ସେଟା ଦେଇଦେଲି। ସବୁ କାମ ଟିକେ ଟିକେ ଜାନିଥିବାର୍ କଥା ନିଜେ ଦ୍ୱାରା। ଏତିକି ଛୋଟ ମୋଟ କାମ କିଏ ହେଲେ କେତେ କାହାକେ ଡାକବ, ନିଜ ବି କରିଦେଲେ ହେବା। ତ ଭିଡ଼ିଓକେ ଏନୁ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।